ଦିଏ ତାର ସିନ୍ଥିରେ, ଯୋଉ ସିନ୍ଦୁର ନା ଆଜ୍ଞା ଆଉ ମୁଁ କାହିଁ କହିବି। ପ୍ରଥମ ସିନ୍ଦୁର ସତୀ ସିନ୍ଦୁର, କପାଳରେ ରହିଲା ପତି ସିନ୍ଦୁର। ଆସନ୍ତୁ ଜାଣିବା ତୃତୀୟ ସିନ୍ଦୁର। ହେ ମୋର ମା ବାପା ମାନେ, ଗୋଟିଏ ନାରୀ ସିନ୍ଦୁର ଫରୁଆରୁ ସିନ୍ଦୁର ଟିକେ ନେଇ ପ୍ରଥମେ ଲଗେଇ ଦିଏ ତାର ସିନ୍ଥିରେ, ଯୋଉ ସିନ୍ଦୁରର ନାଁ ହେଉଛି ସତୀ ସିନ୍ଦୁର। ପୁଣି ଲଗେଇ ଦିଏ ତା କପାଳରେ, ଯୋଉ ସିନ୍ଦୁର ନାଁ ହେଉଛି ପତି ସିନ୍ଦୁର। ଏବଂ ଆଉ ଟିକେ ସିନ୍ଦୁର ଲାଗିଥାଏ ତା ଟିପରେ। ଦେଖି କହିଲେ କୋଉଠି ଲଗାଏ ସେ ସିନ୍ଦୁରକୁ ନେଇ? ପିଠିରେ। ମା ମାନେ କହୁନା, ଦେଖେଇ ଦଉନା ମତେ, ଦେଖିଦିଅ ବା। ଏଇଠି ଭଉଣୀ ମୋର ଦେଖେଇଲ। ଆଉ ଟିକେ ଯୋଉ ସିନ୍ଦୁର ଲାଗିଥାଏ ଯାଇ ଲଗେଇ ଦିଏ ତା ଶଙ୍ଖାରେ। ଯୋଉ ଟୋପାଏ ସିନ୍ଦୁର ଆଉ ଦୀପଟ ଶଙ୍ଖା ଗୋଟେ ଝିଅର ଜୀବନକୁ ତାର ବେଦୀରେ ପରିବର୍ତ୍ତନ କରିଦେଇଥାଏ। ଗୋଟେ ନାରୀ ତା ସ୍ୱାମୀର ପ୍ରୀତିକି ମନେ ପକେଇ, ତା ଭଲ ପାଇବାକୁ ମନେ ପକେଇ ଲଗେଇ ଦିଏ ତାର ଶଙ୍ଖାରେ, ଯୋଉ ସିନ୍ଦୁରର ନାଁ ହେଲା ପ୍ରୀତି ସିନ୍ଦୁର, ପ୍ରୀତି ସିନ୍ଦୁର, ପ୍ରୀତି ସିନ୍ଦୁର। କରତାଳି ଟିକେ ଦିଅ, ନହେଲେ ମୁଁ କହିବି।
ଦେ କାଳିଆ ଦେ, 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 ଦେ କାଳିଆ ଦେ। ରାଜା ପରା ନୀଳାଚଳେ, ତୁ ଭକତର କାଳେ କାଳେ। ରାଜା ପରା ନୀଳାଚଳେ, ଭକତର କାଳେ କାଳେ। ତୋ ଛନ୍ଦା ପାରେ ଶରଣ ଦେ, ତୋ ଛନ୍ଦା ପାରେ ଶରଣ ଦେ। ଦେ କାଳିଆ ଦେ, ଦେ କାଳିଆ ଦେ, ଦେ କାଳିଆ ଦେ, ଦେ କାଳିଆ ଦେ। ଭରସା କରିଛି ଜୀବନ ବିତିଛି, ଶ୍ରୀଭୁଜ ତଳକୁ ଆସରା ମାଗୁଛି। ଭରସା କରିଛି ଜୀବନ ବିତିଛି, ଶ୍ରୀଭୁଜ ତଳକୁ ଆସରା ମାଗୁଛି। ଦେଲା ଦିଅ ନନ୍ଦ ପୁଅ, ଦୟାର ମାଟି ଦୟାମୟ। ଦେଲା ଦିଅ ନନ୍ଦ ପୁଅ, ଦୟାର ମାଟି ଦୟାମୟ। ଭବସାଗରେ ତୁ ଭସେଇ ଦେ, ଭବସାଗରେ ତୁ ଭସେଇ ଦେ। ଦେ କାଳିଆ ଦେ, ଦେ କାଳିଆ ଦେ, ଦେ କାଳିଆ ଦେ, ଦେ କାଳିଆ ଦେ।
ବଦଳରେ ଆଜ୍ଞା ସମୟ କିଣି ହବନି ସାଙ୍ଗ, କିଣି ହବ? ଟଙ୍କା ବଦଳରେ ଆଜ୍ଞା ସମୟ କିଣି ପାରିବେନି। ଟଙ୍କା ବଦଳରେ ଗୋଟେ ଡନଲପ ବେଡ୍ କିଣିଦେବେ। ଭଗବାନ କହିଲେ ମୋର ଗୋଟେ ସ୍ତ୍ରୀ। ନା ପ୍ରଭୁ କିଏ ତମ ସ୍ତ୍ରୀ? ନା ଏ ପ୍ରକୃତି ହେଉଛି ନାରୀ, ମୁଁ ତା ସ୍ୱାମୀ। ନା ପ୍ରଭୁ ବୁଝିପାରିଲିନି। ନା ଆମ୍ବ ଖାଇକି ପକେଇ ଦଉଛୁ, ଟାକୁଆଟେ ହେଇଯାଉଛି, ତା ଟାକୁଆ ଗଜା କିଏ କଲା? ନା ଆପଣ କଲେ। ନା ମୋ ସ୍ତ୍ରୀ ସିଏ। ଭକ୍ତ କହିଲା ହଁ ପ୍ରଭୁ ବୁଝିଗଲି, ତାହେଲେ ଏ ପ୍ରକୃତି ଆପଣଙ୍କ ସ୍ତ୍ରୀ ନା? ନା ଆଉ ଅଛନ୍ତି? ନା ମୋର ଯୋଡ଼େ ସ୍ତ୍ରୀ। ନା ପ୍ରଭୁ କୋଉଠି ଅଛନ୍ତି? ଆରେ କହିଲେ ଯିବୁ ମୋ ରତ୍ନ ସିଂହାସନ ଦେଖିବୁ, ମୋ ପାଦ ତଳେ ଗୋଟେ ପଟେ ସୁଦେବୀ ଆଉ ଗୋଟେ ପଟେ ଭୂଦେବୀ ବଇଛନ୍ତି, ମୋର ଯୋଡ଼େ ସ୍ତ୍ରୀ। ଭକ୍ତ କହିଲା ହଁ ପ୍ରଭୁ ତାହେଲେ ଯୋଡ଼େ ସ୍ତ୍ରୀ। ପ୍ରଭୁ ମୋର ସନ୍ଦେହ ହେଉଛି, ଗୋଟେ କହିଲି ହଁ କଲ, ଯୋଡ଼େ କହିଲି ହଁ କଲ, ଆଉ ଥିବେ? ନା ମୋର ତିନିଟା ସ୍ତ୍ରୀ। ନା ପ୍ରଭୁ କେମିତି? ନା ଆରେ ଯିବୁ ଦୁର୍ଗା ପୂଜା ବେଳେ, ଆଶ୍ୱିନ ମାସ ଦୁର୍ଗା ପୂଜାରେ ଆପଣମାନେ ଯୋଉମାନେ ଶ୍ରୀକ୍ଷେତ୍ର ପୁରୀ ଯାଇଥିବେ ଦେଖିବେ ମା ବିମଳାଙ୍କ ମନ୍ଦିରରେ ଜଗନ୍ନାଥ ମହାପ୍ରଭୁ ଦୁର୍ଗା ମାଧବ ରୂପରେ ପୂଜା ପାଉଥିବେ। ଭକ୍ତ କହିଲା ହଁ ପ୍ରଭୁ ବୁଝିଗଲି, ତାହେଲେ ଦୁର୍ଗା ମାଧବ ରୂପରେ ଆପଣ ପୂଜା ପାଆନ୍ତି, ବିମଳା ମା ଆପଣଙ୍କ ଧର୍ମପତ୍ନୀ ହୁଅନ୍ତି। ନା ହଁ। ନା ପ୍ରଭୁ ଗୋଟେ କହିଲି ହଁ କଲ, ଦିଟା କହିଲି ହଁ କଲ, ତିନିଟା କହିଲି ହଁ କଲ, ଆହୁରି ସନ୍ଦେହ ହଉଛି ପ୍ରଭୁ ତମ ଉପରେ ମୋର, ଆହୁରି ତମର ସ୍ତ୍ରୀ ଥିବେ। ନା ରେ ମୋର ବହୁତ ସ୍ତ୍ରୀ। ନା କୋଉଠି ରଖିଛ? ନା ମୋ ଗରୁଡ଼ ପଛପଟକୁ ଯିବୁ, ଦେଖିବୁ ଛୋଟ ପିଲାଟେ କହୁଛି ସ୍ୱାମୀ, ଯୁବକଟେ କହୁଛି ସ୍ୱାମୀ, ଯୁବତୀଟେ କହୁଛି ସ୍ୱାମୀ, ବୁଢ଼ାଟେ କହୁଛି ସ୍ୱାମୀ, ବୁଢ଼ୀଟେ କହୁଛି ସ୍ୱାମୀ, ସମସ୍ତେ ମତେ କହନ୍ତି ରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ଏ ଦୁନିଆରେ ସ୍ୱାମୀ କେବଳ ଗୋଟିଏ ଲୋକ, ଯୋଉ ମହାପ୍ରଭୁ ବସିଛନ୍ତି ବଡ଼ ଦେଉଳରେ ପୂଜା ପାଉଛନ୍ତି। ଧନ୍ୟ ମଣିମା, ଧନ୍ୟ ମହାପ୍ରଭୁ। ମା ମାନେ ବ୍ୟସ୍ତ ହେବେନି, ମୁଁ ଯୋଡ଼ିଏ ସିନ୍ଦୁର କହିବି ଆପଣ। ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ବହୁତ ଭିତରେ ଅଛେ କାର୍ତ୍ତିକ ମାସ, ଟିକେ ଜଗନ୍ନାଥଙ୍କ କଥା ଟିକେ କାନରେ ପଡୁ, ମହାପ୍ରଭୁଙ୍କ ଭଜନ କଥା ଟିକେ କାନରେ ମାନେ କି।
ମୋ ସାଙ୍ଗମାନେ, କିଛି ନହେଲେ ନାହିଁ, ଜୀବନ ଯାକ କର୍ମକ୍ଷେତ୍ର ଭିତରେ ସମସ୍ତେ ବୁଡ଼ିକି ରହୁଥାନ୍ତି, କିନ୍ତୁ କାର୍ତ୍ତିକ ମାସ ପଞ୍ଚୁକରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଜଗନ୍ନାଥଙ୍କ ପାଇଁ, ଠାକୁରଙ୍କ ପାଇଁ ଗୋଟେ ଭଜନ କାର୍ଯ୍ୟକ୍ରମ କରୁଛନ୍ତି। ମୋ ଭାଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆପଣମାନେ ସମସ୍ତେ ଦିଅନ୍ତୁ। ଆଉ ଧନ୍ୟବାଦ ମିତାଲି, ଆଉ ସେ ମଧ୍ୟ ତାକୁ ଟେଲିଫୋନ୍ କରିଥିଲି ମୁଁ, ସମ୍ପୂର୍ଣ୍ଣ ସେ ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ସମସ୍ତେ ଗୋଟିଏ ଦିନ ଜଗନ୍ନାଥଙ୍କ ପାଖରେ ମେଳ ହେବା। ଜୀବନରେ ତାର ସ୍ନାନ ସାରି ସିନ୍ଥିରୁ ସିନ୍ଦୁର ଟୋପାଏ ନେଇ ଲଗେଇ ଦିଏ ତାର ସିନ୍ଥିରେ, ଯେଉଁ ସିନ୍ଦୁରର ନାଁ ହେଲା ସତୀ ସିନ୍ଦୁର। ପୁଣି ଟୋପାଏ ସିନ୍ଦୁର ନେଇ ଲଗେଇ ଦିଏ ତାର କପାଳରେ, ଯେଉଁ ସିନ୍ଦୁରର ନାଁ ହେଲା ପତି ସିନ୍ଦୁର। ଏବଂ ଆଉ ଟୋପାଏ ସିନ୍ଦୁର ନେଇ ଲଗେଇ ଦିଏ ତାର ଶଙ୍ଖାରେ, ଯେଉଁ ସିନ୍ଦୁରର ନାଁ ହେଲା ପ୍ରୀତି ସିନ୍ଦୁର। ଗୋଟିଏ ନାରୀ ଯେତେବେଳେ ମନ୍ଦିରକୁ ଯିବ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ, ଚନ୍ଦନ ଟିକେ ନାଇବ। ମଙ୍ଗଳା ମନ୍ଦିରକୁ ଗଲେ ନାଲି ସିନ୍ଦୁର ଟିକେ ନାଇବ। ହନୁମାନଙ୍କ ମନ୍ଦିରକୁ ଗଲେ ବଜରଙ୍ଗୀ ସିନ୍ଦୁର ଟିକେ ନାଇବ। କାଳୀ ମନ୍ଦିରକୁ ଗଲେ କଳା ସିନ୍ଦୁର ଟିକେ ନାଇବ। ତାରିଣୀ ମନ୍ଦିରକୁ ଗଲେ ତାରିଣୀ ମାଙ୍କ ସିନ୍ଦୁର ଟିକେ ନାଇବ। ହେ ମୋର ମା ବାପା ମାନେ, ମନେ ରଖିବେ, ଗୋଟେ ନାରୀ ଆଉ ତା ସିନ୍ଥିରେ ସିନ୍ଦୁର ଲଗେଇ ପାରିବନି କି ଚନ୍ଦନ ଲଗେଇ ପାରିବନି। କାହିଁକି ନା ଏଠି ରହିଲା ସତୀ ସିନ୍ଦୁର, ଆଉ ତା କପାଳରେ ଲଗେଇ ପାରିବନି ଯୋଉ କପାଳରେ ରହିଲା ତାର ପତି ସିନ୍ଦୁର, କି ତା ହାତ ଶଙ୍ଖାରେ ଲଗେଇ ପାରିବନି ସେଇଠି ରହିଲା ତାର ପ୍ରୀତି ସିନ୍ଦୁର। ଗୋଟେ ନାରୀ ଲଗେଇବନି ତା ସିନ୍ଥିରେ କି ଲଗେଇବନି ତା କପାଳରେ, ସେ ଟୋପାଏ ଚନ୍ଦନ କି ସିନ୍ଦୁର ଆଣି ଲଗେଇଦବ ତାର କଣ୍ଠରେ, ଯୋଉ ସିନ୍ଦୁରର ନାଁ ଭକ୍ତି ସିନ୍ଦୁର, ଭକ୍ତି ସିନ୍ଦୁର, ଭକ୍ତି।
ମୁଇଁ ତ ସପନେ ଭରମେ ପଡ଼ିଲେ ଉଠି, ମୁଇଁ ତ ଚମକି ଗଲେ ଲୋ ପଡ଼ିଲେ ଉଠି। ଚକା ମତେ ଦେଖି କରି ହସି କହୁଛି ରେ ଟପା ମାଳି,